ଜୟ ଜଗନ୍ନାଥ ବନାମ ଜୟ ଶ୍ରୀରାମ। 2024 ନିର୍ବାଚନ ପୂର୍ବରୁ ଏହି ନାରା ସୃଷ୍ଟି କରିପାରେ ରାଜନୈତିକ ବାତାବରଣ। ଶ୍ରୀରାମ ମନ୍ଦିରକୁ ଟକ୍କର ଦେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି 900 ପାଖାପାଖି ମନ୍ଦିରକୁ ଗଲାଣି ନିମନ୍ତ୍ରଣ। ସେପଟେ ଅଯୋଧ୍ୟାରେ ରାମ ମନ୍ଦିର ଲୋକାର୍ପଣ ଓ ରାମଲଲାଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଜାନୁଆରୀ 22 ତାରିଖକୁ ଏଥିପାଇଁ ଧାର୍ଯ୍ୟ କରାଯାଇଛି। ଶ୍ରୀରାମ ମନ୍ଦିର ବିଜେପି ପାଇଁ ଏକ ବଡ଼ ନିର୍ବାଚନୀ ଅସ୍ତ୍ର ହେବାକୁ ଯାଉଛି। ଏଣେ ରାମ ମନ୍ଦିର ଉଦ୍ଘାଟନର 7 ଦିନ ପୂର୍ବରୁ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବ। ଏଥିପାଇଁ ଭବ୍ୟ ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ଉତ୍ସବ ଜାନୁଆରୀ 15ରୁ 17 ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାର ପୁରପଲ୍ଲୀରେ କରିଡରର ଲୋକାର୍ପଣ ଉତ୍ସବକୁ ପହଞ୍ଚାଇବାକୁ ବିଶେଷ ବ୍ୟବସ୍ଥା ହୋଇଛି। ଏପଟେ କିନ୍ତୁ ଉଭୟ ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଛି ରାଜନୀତି।